ଧୀରେ ଧୀରେ ଧୀରେ। ସରିଲା, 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 ଓକେ।
ଭଲ ଜିନିଷ ଡାକ୍ତର ହେଇଛି, ବଢ଼ିଆ ଅପରେସନ୍ ହେଇଥିବ।
ମାମା, ତମେ ମତେ ଯେମିତି କରିଛ, ମୁଁ ବି ସେମିତି କରିବି।
ପୂଜାରେ first of all wish you happy Durga Puja. ଗୋଟେ ବହୁତ ମାଆଙ୍କର ନାଁରେ ହିଁ ଆମେ ବାହାର କରିଛୁ ଏଇ ଫିଲ୍ମ। ଗୋଟେ ନେମ୍ ରଖାହେଇଛି ମା। କନସେପ୍ଟ ନେଇକି ଆସିଛି, ବହୁତ ଷ୍ଟ୍ରଙ୍ଗ କନସେପ୍ଟ ଅବର୍ସନର ଅଗେନଷ୍ଟରେ। ଆମେ ଯେମିତିକି ଦୁର୍ଗା ମାଆଙ୍କୁ ଆମେ ଯେମିତି ପୂଜା କରୁଛୁ, ସମସ୍ତେ ଯେତିକି ଲେଡ଼ିଜ୍ ସମସ୍ତେ ଗୋଟେ ମା। ତାଙ୍କ ଅଗେନଷ୍ଟରେ ଆମେ ଗୋଟେ ଆବର୍ସନ୍ କରୁଛୁ, ସେଇଟା ଗୋଟେ ଭ୍ରୂଣ ହତ୍ୟା, ଗୋଟେ କ୍ରାଇମ୍ ସେଇଟା। ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଗୋଟେ ଫିଲ୍ମ ନେଇକି ଆସିଛୁ। ଆପଣ ପ୍ଲିଜ୍ ଦେଖନ୍ତୁ। ଅବଭିୟସଲି ବହୁତ ହାର୍ଡ଼ ୱାର୍କିଂ କରିବାକୁ ପଡ଼ିଥିଲା। ନର୍ଭସ୍ ବି ଥିଲି, କେମିତି କ'ଣ ହେବ। ଅବଭିୟସଲି ନ୍ୟୁ ଅଛି, ସ୍କ୍ରିପ୍ଟ ଲର୍ନ କରିବାକୁ ପଡ଼ୁଛି ଏତେ ଏତେ। ଫିଲ୍ମ ମୁଁ କହିବି ଏତିକି, ଏଇ କନସେପ୍ଟଟା ୟୁନିକ୍ ଅଛି ଏତିକି ଆବର୍ସନ୍ ଅଗେନଷ୍ଟ। ଏବେ ତ ଫିଲ୍ମ ସେମିତି ଆବର୍ସନ୍ ଅଗେନଷ୍ଟର କିଛି ସେମିତି ଫିଲ୍ମ ଆସୁନି। ଆଣ୍ଡ ଏଇଥିରେ ହରର, କମେଡ଼ି, ସସ୍ପେନ୍ସ, ଡ୍ରାମା ସବୁ ମିକ୍ସ ଅଛି, ରୋମାନ୍ସ ବି ଅଛି। ଆପଣ ପ୍ଲିଜ୍ ଦେଖନ୍ତୁ।
ପ୍ରଥମତଃ ଓଡ଼ିଶାର ସବୁ ମାଆମାନଙ୍କୁ ମୋ ନମସ୍କାର। ଭାଇଜାନ ପରେ ଏଇଟା ନୁହେଁ, ଆକ୍ଚୁଆଲି ଏଇଟା ମୋର ପୁରୁଣା ପ୍ରୋଜେକ୍ଟ। ଭାଇଜାନ ପୂର୍ବରୁ ମୁଭି ହେଇସାରିଥିଲା, କିନ୍ତୁ ରିଲିଜ୍ ପାଇଁ ତାଙ୍କୁ ପକାଇ ଦେଇଥିଲେ। ଏବେ ଭାଇଜାନ ପରେ ରିଲିଜ୍ କଲେ। ଆଉ ମା ମୁଭି ବିଷୟରେ କହିବି, ଯେମିତି ପ୍ରଡ୍ୟୁସର ଡିରେକ୍ଟର ଯାହା, ଆମେ ତ ଆର୍ଟିଷ୍ଟ ହିସାବରେ କାମ କରୁଛୁ, ଯାହା ମେକିଂ କରିଛନ୍ତି, ମୁଁ ତ ଫିଲ୍ମ ଦେଖିନି ଏପର୍ଯ୍ୟନ୍ତ, ଯାହା ହେଇଥିବ। ମୋ ଏଗନେଷ୍ଟର ଅଛନ୍ତି ସ୍ୱାତି, ତାଙ୍କର ଏଇଟା ଡେବ୍ୟୁ ମୁଭି। ବାକି ଆପଣମାନେ ମୁଭି ଦେଖିଲା ପରେ କହିବେ କ'ଣ ହେଇଛି କ'ଣ ନାହିଁ। ନାଇଁ, ଏମିତି ଚ୍ୟାଲେଞ୍ଜ ଦେଲା ଭଳିଆ ମୁଭିଟା ହେଇନି। ଏଥିରେ ବଡ଼ ବଡ଼ ବ୍ୟାନର, ବଡ଼ ବଡ଼ ଷ୍ଟାରକାଷ୍ଟରେ ମୁଭି ପଡ଼ିଛି। ତେଣୁ ମୋ ହିସାବରେ ଛୋଟ ଆର୍ଟିଷ୍ଟ ଯେହେତୁ ମୁଁ, ଛୋଟ ମୁଭିଟେ ହେଇଛି। ଆଉ
ବହୁତ ଦିନ ତଳେ ଗୋଟେ ମା ବୋଲି ସିନେମା ଆସିଥିଲା, ବଢ଼ିଆ ସିନେମା, ଆପଣମାନେ ସେଇଟା ଭୁଲି ନଥିବେ। ଇଏ ଆଉ ଗୋଟେ ମା, ପୁଣି ପୂଜାରେ, ଏଇଟା ବି ନ ଭୁଲିଲା ଭଳିଆ ସିନେମା। ଏକଦମ ନିଛକ ଓଡ଼ିଆ ସିନେମା ହେଇଛି, ପ୍ରେମ କାହାଣୀ, ତା ଦେହରେ ଟିକେ ମୋଡ଼ ଅଛି କାହାଣୀରେ, ସେଇଟା ମୁଁ କହିବିନି ଆପଣଙ୍କୁ। ବାପ ଚରିତ୍ର ଏଥିରେ କହିବାର କିଛି ନାହିଁ। ମୁଁ ହିରୋର ବାପ ଏଠି, ପୁଅଟା କୁଳାଙ୍ଗାର, କିଛି କାମ କରୁନି, କିନ୍ତୁ ପୁଅକୁ ସବୁବେଳେ ସପୋର୍ଟ କରୁଛି ମୁଁ ସେଇ ବାପଟି। ଏଇ ମୁଭିରେ ଗୋଟେ କଥା ନିଶ୍ଚୟ ଦେଖିବାକୁ ପାଇବେ, ଏଠି ମୁଭିରେ ଗୋଟେ ବହୁତ ବଡ଼ ବିରାଟ ମେସେଜ ଅଛି, କନ୍ୟା ଭ୍ରୂଣ ହତ୍ୟା ଉପରେ ପ୍ରକୃତରେ ଏ ସିନେମାଟି ହେଇଛି।
ମୋ କ୍ୟାରେକ୍ଟର ମୁଭିରେ ଅଛି, ମୁଁ ବି ଗୋଟେ ମା ଅଛି। ମା ଗୋଟେ ଏମିତି ଶବ୍ଦ ଯେଉଁଟାକି ମନରୁ ଆସେ କି ମା। ଆଉ ଏଇ ମୁଭିରେ ମାନେ ସମାଜକୁ ଗୋଟେ ମେସେଜ ଯାଉଛି, ଯେଉଁଟାକି ଭ୍ରୂଣ ହତ୍ୟା। ଭ୍ରୂଣ ହତ୍ୟା ଆଜିକାଲି ପିଲାମାନେ ବହୁତ କିଛି ଭୁଲ କରିକି ଯେଉଁ ଭ୍ରୂଣ ହତ୍ୟା କରୁଛନ୍ତି, ସେଇଟା ପୁରା କରିବା କଥା ନୁହେଁ ଆକ୍ଚୁଆଲି। ତ ଏଇ ଉପରେ ହିଁ ମୁଭି ଅଛି।
ଏଇଟା ମୋର ଫାଷ୍ଟ ଫିଲ୍ମ, ଟାଇଟଲ୍ ଅଛି ମା। ଏଇଟା ଗୋଟେ ଆମେ ଭ୍ରୂଣ ହତ୍ୟାକୁ ନେଇକି ପିକ୍ଚରଟା ହେଇଛି। ତା ଦେହରେ ଡାଇରେକ୍ଟର ଅଛନ୍ତି ସୀମାଞ୍ଚଳ ନାୟକ, ହିରୋ ଅଛନ୍ତି ସୁରଜ ତ୍ରିପାଠୀ, ସ୍ୱାତି ହିରୋଇନ୍ ଅଛନ୍ତି।
ମୋର ଆଜି ଖୁସିର ଦିନ। ମା ଭଳି ଦୁର୍ଗା ପୂଜା ଅବସରରେ ମା ଭଳି ଫିଲ୍ମଟି ଚଳଚ୍ଚିତ୍ରଟି ଲାଭ ଆଜି ପ୍ରିମିୟର ଶୋ ଆଜି ରିଲିଜ୍ ହେଲା। ମୁଁ ଆଜି ବହୁତ ଖୁସି। ଆଉ ମୁଁ ମା ଭଗବତୀଙ୍କୁ ଡାକୁଛି ସବୁ ଫିଲ୍ମ ଭଲ ହଉ ଆଉ ଭଲ ବିଜନେସ୍ ହଉ, ଲୋକମାନଙ୍କୁ ସବୁ ସମସ୍ତର ଫିଲ୍ମ କାହାଣୀ ଛୁଁ, ଆଉ ଏମିତି ଆମର ଓଡ଼ିଆ ଫିଲ୍ମ ନିର୍ମାଣ ହେଉଥାଉ ଆଉ ଲୋକମାନେ ସବୁବେଳେ ପସନ୍ଦ କରିଥାନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଚାଲୁ। ଆଉ କାହାଣୀ ବିଷୟରେ ଟିକେ କହୁଛି। ମାର କାହାଣୀ ହେଲା, ଆଜିକାଲିର ଯୁଗରେ ଯେଉଁ ଶରୀରର କିଛି ସୁଖ ଭୋଗ ପାଇଁ ଯେଉଁ ଛୁଆକୁ ଜନ୍ମ କରିକି ଆବର୍ଷଣ କରନ୍ତି ଡକ୍ଟର ପାଖରେ, ତ ଗୋଟେ ଯଦି ଗୋଟେ ପ୍ରାଣୀକୁ ତୁମେ ଯଦି ଜୀବନ ଦେଇପାରିବନି, ତାହେଲେ ସେ ପ୍ରାଣୀର ଜୀବନ ନେବାକୁ ତୁମକୁ ଅଧିକାର ଦେଲା କିଏ? ଗୋଟେ ସ୍ୱାମୀ ସ୍ତ୍ରୀ ବାହା ହେଉଛନ୍ତି, 2 ବର୍ଷ ନିଜର ଶରୀର ସୁଖ କରୁଛନ୍ତି, ଗୋଟେ ଛୁଆ କରୁଛନ୍ତି, ଛୁଆକୁ ଯାଇକି ଡକ୍ଟର ପାଖରେ ଆବର୍ଷଣ କରୁଛନ୍ତି। ଡକ୍ଟରମାନଙ୍କ ପାଇଁ ସରକାର ଏତେ ରୁଲ୍ ଆଣ୍ଡ ରେଗୁଲେସନ୍ ବାହାର କଲା ମଧ୍ୟ ଡକ୍ଟରମାନେ ଲୁଚିକି ପଇସା ନେଇକି ଆବର୍ଷଣ କରୁଛନ୍ତି। ମାନେ ଶୁଦ୍ଧ ଓଡ଼ିଆରେ କହିବାକୁ ଗଲେ ଭ୍ରୂଣ ହତ୍ୟା ମହାପାପ। ଆମର ଏଇ ମା ଫିଲ୍ମରେ ଆମର ଏଇ 5ଟି ଅଛି ରୋମାଣ୍ଟିକ୍ ଗୀତ। ସେଥି ଭିତରୁ 5ଟା ଭିତରୁ ଗୋଟେ ହେଉଛି ଲୋରି ଗୀତ। ଗୀତ ଗୁଡ଼ାକ ବହୁତ ଭଲ ଲାଗୁଛି। କୁମାର ବାପି ଗାଇଛନ୍ତି, ରୁଦ୍ର ପ୍ରତାପ ପ୍ରଧାନ ଗାଇଛନ୍ତି। ଗୀତ ଗୁଡ଼ାକ ସବୁ ରୁଦ୍ର ଲେଖିଛନ୍ତି ଆଉ ସ୍ୱର ସଂଯୋଜନା ଦେଇଛନ୍ତି ଆମର ପମି ଦେଇଛନ୍ତି। ବାକି ଟିକେ ମୋ ନାଁ କିଛି ମନ ନାହିଁ ସେମିତି। ବାକି ଭଲ ଅଛି ଗୀତ ସବୁ। ମୁଁ ଆଶା କରୁଛି ଗୀତ ଗୁଡ଼ାକ ସମସ୍ତେ ଛୁଇଁବ। ଆଉ ଏଥିରେ ମ୍ୟୁଜିକ୍ ଡାଇରେକ୍ଟର ଆମର ଅଶୋକ ଭାଇ ଅଛନ୍ତି, ଅଶୋକ ସାହୁ।
ଏଥିରେ ମୁଁ ସବୁ ଗୀତ ଗୁଡ଼ାକ ମୁଁ ଲେଖିଛି ଆଉ ଗୋଟେ ଗୀତ ଗାଇଛି, ଏଥିରେ ମୋର ଭଏସ୍ ବି ଅଛି। ଆଉ ଗୀତ ଗୁଡ଼ାକ ବି ବହୁତ ବଢ଼ିଆ ହେଇଛି। ମ୍ୟୁଜିକ୍ ଦେଇଛନ୍ତି ଆମର ଅଶୋକ ଭାଇ ଦେଇଛନ୍ତି ମ୍ୟୁଜିକ୍, ଆଉ ଡିରେକ୍ସନ୍ ସୀମାଞ୍ଚଳ ସାର୍ ଦେଇଛନ୍ତି, ବଢ଼ିଆ ଡିରେକ୍ସନ୍ ଦେଇଛନ୍ତି। ଆଉ ସମସ୍ତେ ଆସନ୍ତୁ, ଏନ୍ଜୟ କରନ୍ତୁ। କୁମାର ବାପି ଗୋଟେ ବଢ଼ିଆ ଗୀତ ଗାଇଛନ୍ତି, ସେ ଗୀତଟା ମୋତେ ଭାରି ବଢ଼ିଆ ଲାଗେ। ଗୀତ ଅଛି, ଇସ୍କ ମୁଁ କରୁଛି ତତେ, ଇସ୍କ ମୁଁ କରୁଛି ତତେ, ଭଲ ମୁଁ ପାଉଛି ତତେ, ପାଉଥିବି ସାତ ଜନମରେ, ଦିବାନା ମୁଁ ତୋ ପ୍ରେମରେ। ଆଉ ମୋର ଏଥିରେ ବି ଭଏସ୍ରେ ଗୀତ ଗୋଟେ ଅଛି, ଆପଣମାନେ ନିଶ୍ଚୟ ଶୁଣିବେ ଆଉ ଏନ୍ଜୟ କରନ୍ତୁ। ପୂଜା ବଜାରକୁ ବଢ଼ିଆ ମୁଭିଟା ଆସିଛି, ମ୍ୟୁଜିକାଲ୍ ଲଭ୍ ଷ୍ଟୋରି ମୁଭିଟା।
ବହୁତ ଭଲ ହେଇଛି ଫିଲ୍ମ, ଆପଣମାନଙ୍କୁ ବି ବହୁତ ମନ ଛୁଆଁ ଲାଗିବ। ଆଉ ଏ ଦୁର୍ଗା ପୂଜାରେ ମାଆଙ୍କର ଏଇଟା ଆଶୀର୍ବାଦ ହଉ, ଏମିତି ଆଗକୁ ଆଗକୁ ଆହୁରି ଆମର ଏମିତି ପ୍ରୋଜେକ୍ଟ ଭଲ ହେଇଯିବ।